କେମ ହରକା ପାଇଛୁ କିରେ ସଡୁ କିରେ ଲଛମନ ପୁରରେ? ହଁ, ତାହେଲେ ମୁଁ ଠିକ ଗାଁ ଭିତରକୁ ପହଞ୍ଚି ଯାଇଛି। ଆଉ ହେଲେ ତ ଗାଁ ଭିତରକୁ ହେଲି ଆଉ ସାନ୍ତମାନଙ୍କୁ ଜୁହାର ଟିକେ କରିଦେବ ନା। ଆଉ ଇଏ ଯୋଉ ବସିକି ସାଉ ସାନ୍ତମାନଙ୍କୁ ମୁଁ ଏ ସରପା ଗ୍ରାମର କଥା ଘରେ। ଆପଣ କହିକେ ଜୁହାର ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ପାଇଁ ଦେଖା ଦର୍ଶ ହଉନି। ଆପଣଙ୍କୁ ଦୂରେଇକି ଏବଂ ଧର୍ମ ନିକିତି କରି ବସିଥିବା ଏଇଟା ଜୁହାର କରୁଛି। ଆଜ୍ଞା, ପୁଣି ଭୁଲିଗଲି। ଆଉ କୋଉ ପୁନାଖେ ଭୁଲିଗଲି ଆଜ୍ଞା। କୋଉ ପୁନାଖେ, କୋଉ ପୁନାଖେଟା ହଉଛି ଆଜ୍ଞା? ମତେ କରେଇଦବନି କି? ଆଜି ମାଘ ପୂର୍ଣ୍ଣିମା ପୁରା କହିଲା ଦୁଇ ଜଣ ହବାକୁ ଚାହୁଁଛି। ପ୍ରଥମ ପକ୍ଷ ପାଳତାର ସୁରୁଗୁଡ଼ି ଆଗେ ଦୁର୍ବଳିଆ ଜାଣିପାରୁନି, ସିଙ୍ଗିଡ଼ା ଗିଡ଼ା ଚମ୍ପ ବରା ମୁଇଁ ଜାଣିପାରୁନି ସିଙ୍ଗିଡ଼ା କୁଆଡ଼େ। ଆଉ ଦ୍ୱିତୀୟ ପକ୍ଷ ପୁଣି ଢେଙ୍କାନାଳ ସରପା ଆଗରୁ ହେଇଛି, ଆଜି ବି ହବ। ତେଣୁ ଆପଣମାନଙ୍କୁ ବିଶେଷ ଆଜ୍ଞା, କେହି ମଦ୍ୟପାନ ସେବନ କରିବେ ନ କରିବେ, କରିବେନି। ଯଦି ବି କରିବେ, କ୍ଲବ ଘରେ ପୁରେଇ ଯାହା ହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସତ୍ୟ ଶୃଙ୍ଖଳାର ସହିତ ହେବେ। ହେଲା ଆଜି ଏ ମାଘ ପୁନେଇରେ କିଏ ସେ ଚଣ୍ଡାଳ ଡାକେ? ଆଜି ଏ ମାଘ ପୁନେଇରେ କିଏ ସେ ଚଣ୍ଡାଳ ଡାକେ? ଆଜି ଏ ମାଘ ପୁନେଇରେ କିଏ ସେ ଚଣ୍ଡାଳ ଡାକେ? କିଏ ତୁମେ କୁହ ମତେ ଦିଅ।
ଆଜି ଏ ମାଘ ପୁନେଇ କିଏ ସେ ଚଣ୍ଡାଳ ଡାକେ। ଆଜି ଏ ପୁନେଇ ତିଥିରେ ଆଜ୍ଞା ମୋହରା ଭାଇ ମତେ କରେଇଦବନି କି? କିଏ ସେ ଚଣ୍ଡାଳ ଡାକେ।
ଏ ପୁଅ ତ 100 ଟଙ୍କା ପାଇଲା ଯେ ଥିରିକିରି ବଇଲା, ଆଉ କଣ ଯେ ସେ ତ 100 ଟଙ୍କା ଦେଲେ ଯିଏ ଥିରିକିରି ବଇଲା ପୁଣି ଆଉ ତମେ ଭାଇ 100 ଟଙ୍କା ଆମ ନାଚ ବନ୍ଦ ହେଇଯିବ ନହେଲେ। ଏ ପୁଅ।
ନାଚ ଭଲ ହଉଛି।
ହଁ, ଏ ପୁଅ ଠିଆ ହେଲୁ ଟିକେ।
ଆଜ୍ଞା, ନାଚ ଭଲ ହଉଛି।
ହଁ, ଏ ଭଲ ହଉଛି, ବସିକିରି ଠିଆ ହେବାକୁ ପଡିବ।
ମୁଁ ଠିଆରେ ଆଉ କରୁନି।
ନାଇଁ, ଆମେ ଠିଆରେ ଦେଖିବାକୁ ଭଲ ପାଉଛୁ।
ମୋ ଆଖି ଖରାପ ଆଉ।
ଏ ପୁଅ ଡାକିଲୁ ଟିକେ।
କାକୁ?
ବୋହୂକୁ।
ପ୍ରଧାନ ଜୁହାର ଆଜ୍ଞା କରୁଛି। କେ ତମ ଦୁଆରେ ହଗୁଛି ପ୍ରଧାନ?
ହଁ, ସେ ପ୍ରଧାନ ଘର ଦୁଆରେ ହଗୁଥା।
ହଗୁଛି କହିଲି, ହଗୁଛି କହିଲି କି?
ଆଉ
ତମେ ଭିତରକୁ ନବ କଥା କି?
ଆଜି କହିଲୁ ପ୍ରଧାନ ତମ ଦୁଆରେ ହଗୁଛି।
ଏ ବୋପା ଗୋ ବୋପା, ମତେ କରେଇ ଦବନି କି?
ହଁ, ଡାକେ ବୋହୂକୁ ଡାକେ।
ନୂଆ କି ପୁରୁଣା?
ଏ ନୂଆ ବୋହୂକୁ।
ହଁ, ନୂଆ ବୋହୂକୁ ଡାକିବି। ହଉ, ନାଇଁ ବେଟ, ହଁ, ପୁରୁଣା ତ ହେଲେ ନୂଆ କି ଟିକେ ଦେଖିବା ଆଉ। ହେଲେ ନମ୍ବରଟା ବୁଝିନି ସାରେ ଭୁଲି ଯାଇଛି, ଡାକିଦେବା ଟିକେ। କିଲୋ ନାନୀ ନାନୀ ସାକ୍ଷୀ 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 କିଲୋ ପୁରୁ ପୁରୁ ସେଠି ପୁରୁ ପୁରୁ ସେଠି କିଲୋ ଡବଲ ଜିରୋ ମଝିରେ ଗାର। ଏଇଠି ମୋର ଜିଓ ନମ୍ବର ଥିଲା। ଏଇ ସିମିଟି କିଣିକିରି ମତେ ମରଗା ହେଇଯାଇଥିଲେ। ଇଆ କହିଲା ମୋର ଚାଲୁନି ଆଉ। ଠୁକିଲେ ସରୁ ଟିକେ ଲାଗିଲା କିଲୋ। କିଲୋ ସୁନ୍ଦରୀ ହଇତୁ ମଲ୍ଲି ବେଶୀ ଫୁଲେଇ ହଉ ଫୁଲେଇ ହଉ।
ନାଇଁ, ଆମେ ଏମିତି ଝିଝିନି, ଆମେ ଅନ୍ଧାରିଆ।
ତମେ ଆଉ ଧାରେ ଚାମଡ଼ିବାକୁ ଭଲ ପାଅ ବୋଧେ।
ଆମେ ଆଲୁଅ ନାଇଁ, ଅନ୍ଧାରିଆ।
ହଁ, ତମେ ନାଇଟ୍ ବେଗିରି ଚାମଡ଼ ଜଣା ପଡୁଛି ଆଉ। କିଲୋ ଆସମର ରସ କିଲୋ କିଲୋ ଆସମର ରସ କିଲୋ ବିଜୟ କରିବେ ଘୋର ପର୍ବତୀ ମୁକୁନ୍ଦ ଦନ୍ତି ଆସ ଭଗବତୀ ନ କରିବି। ଏଠି ସଭାଜନେ ଚାହିଁଛନ୍ତି ମୁକୁନ୍ଦ ଦନ୍ତି।
ମୁଣ୍ଡ ପାଗଳ ହେଇଗଲାଣି, କେତେ ପଇସା ଦଉଛୁ ଆଣି ପକେଇଲା। ଆଣି ପକ, ତା ମୁଣ୍ଡ ଖରାପ ହେଇସାରିଲାଣି, ଆଣି ପକ ତାପରେ। ହଁ, ଚାଲ।
ଆଲେ ନାନୀ, ସାଉ ସାନ୍ତାଣୀ ସିନା ଜୁହାର ମାରିଦେଲେ।
କଣ କିଲା ଝିଅ? ହଁ ଲୋ।
ପିଲା ମୋର ମା ସାନ୍ତାଣୀ ମାନେ କଣ ପାପ କଲେ କିଲା?
ନାହିଲା ଝିଅ।
ପିଲା କଥାରେ କହନ୍ତି ପୁରୁଷ କିଛି ଜାଣନ୍ତିନି ଲୋ।
ସତ ଲୋ।
ନାରୀ ହିଁ ନାରୀ ମନ କଥା ଜାଣେ ଲୋ।
ସତ ଲୋ ଝିଅ।
ତାକୁ କଣ ମୁଣ୍ଡିଆ ମାରିଲେ ପାଣିରେ ପଡିବ କିଲୋ?
ନାହିଁ ଲୋ।
ଆଲେ ନାନୀ, ମା ମାନଙ୍କୁ ଦେଖିଲେ ଗୋଟେ କଥା ମନେ ପଡୁଛି ଲୋ।
ହଁ ଲୋ। କୋଉ କଥା କିଲୋ ଝିଅ?
ଏ ମୋର ମା ମାଉସୀ ମାନେ ଘର ଚାରିପାଖ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ। ଦେଖୁଛ ତ ମାଇନିସ ଏରିଆ, ପାଣି ସବୁବେଳେ ପିଇବା ପାଇଁ ଘୋଡେଇକି ରଖିବ। ଆଉ ଗୁରୁବାର ଦିନ ପିଲା ଛୁଆକୁ କେବେ ମାରିବନି, ନହେଲେ ଲକ୍ଷ୍ମୀ ଛଡା ହବ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ମା ମାଉସୀ ମାନେ ରାଗ କରିବନି।
ଏଇ ଦେଖ।
ଅଲା।
ଏ ଝିଅ, କିଏ ଜଣ ସର୍ପା ସର୍ପା ବୋଲି ବିଳି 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 ହଉଥିଲା।
ଅଲା। ଅସରପା ଅସରପା।
ହଁ।
ଆଜି ମାରିକିରି ଦଳି ଦବା ଲୋ।
ଚାଲୁକେ ଦେଖିବା। ବାହାରିଲୁ ଚଣ୍ଡାଲୁଣି ବହୁ ମୁଣ୍ଡିଆ ହେଉ, ବାହାରିଲୁ ଚଣ୍ଡାଲୁଣି ବହୁ। ବାହାରିଲୁ ଚଣ୍ଡାଲୁଣି ବହୁ ମୁଣ୍ଡିଆ ହେଉ, ବାହାରିଲୁ ଚଣ୍ଡାଲୁଣି ବହୁ। ମୁଣ୍ଡିଆ ହେଉ, ଏଇ ସାଉରେ ବାହାରିଲୁ ଚଣ୍ଡାଲୁଣି ବହୁ। ଆଉ କି କାରଣେ କିଏ ଡାକ ଗୋ?
ଆଉ କି କାରଣେ କିଏ
ଡାକ?
ଦେଖା ନାହିଁ, ଖାଲି ମୋ ଭାଇକେ ଦେଇଛି ଆଉ ମୋହର ବେହେରା। ଭାଇ, ଏଠି ନମସ୍କାର। ନି ତ ସବୁ ଇଏ ତ ମତେ କରେଇ ଦଉନାହାନ୍ତି। ଆଉ ନୂଆ କି ପୁରୁଣା ସାର୍?
ପୁରୁଣା, ଏ ନୂଆ।
ନୂଆ।
ନାଇଁ, ପୁରୁଣା।
ଏ ଦେଖ, ମତେ ତମେ କରେଇ ଦବନି କି?
ନାଇଁ, ପୁରୁଣା।
ମତେ କରେଇ ଦବନି, ତମେ ପୁରୁଣାରେ କରିବି।
ଆଜ୍ଞା, ପ୍ରଶ୍ନ, କବି କାଳିଦାସ ନାରୀ ବେଶ ଏମିତି ଗୋଟେ ରାଜ୍ୟରେ ଝାଡୁ ଦେଇଥିଲେ।
ବୁଝିହେଲା ନା?
କବି କାଳିଦାସ ନାରୀ ହେଇକିରି କେଉଁ ରାଜ୍ୟରେ ଝାଡୁ ଦେଇଥିଲେ? ଚଣ୍ଡାଳ ହେଇ।
ଆଜ୍ଞା, ସଲା କି ଆଜ୍ଞା?
ଆମର ସବୁ ସଲା।
ନାଇଁ, ତମର ଟିକେ ଥିବ, ମୁଁ ଜାଣିଛି।
ନାହିଁ, ଆଉ କିଛି ନାହିଁ।
କହିଲା ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ। ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ। ପୁରାତନ କହି କହି ବର୍ଣ୍ଣିତ କରେ ବର୍ଣ୍ଣନା, କରେ ବର୍ଣ୍ଣନା। ବସି ବସିବେ ବିଜ୍ଞ ଅଟନ ନାରୀ ରତନ। ବିଶ୍ୱପଡ଼ା ରାଜ୍ୟ ଜାଣ, ବିଶ୍ୱପଡ଼ା ରାଜ୍ୟ ଜାଣ। ହେଇଯିବ। ବିଶ୍ୱପଡ଼ା ରାଜ୍ୟ ଜାଣ, ବିଶ୍ୱପଡ଼ା ରାଜ୍ୟ ଜାଣ। କାଳିଦାସ ନିଜେ ଝାଡ଼ୁ ପୁରାଣ ଗିର, ପୁରାଣ ଗିର। ଯାଇ ଦେଖ ବିଚାର I.
ତମେ ଫେଲ।
ହଁ।
ତମ ଟାୱାର ପାଇବନି।
ମୋ ଖୁଡ଼ିକି ଆଜି ଟିକେ ଏଇ, ମୋ ଖୁଡ଼ିକି ଆଜି ଭଲ କରି ଟିକେ କରିବି, ସକାଳେ ପାଇବା ଜାଗା। ଆଉ ଏ ବୁଢୀ ପୁରାଣ ଗିର।
ବର୍ଷ ବର୍ଷ କୁଟୁମ୍ବ ତ ଆଇତ କଳି ହେବା ନାଇଁ ପୁଣି ଆଉ ନାଇଁ। ଆଚ୍ଛା, କୃପାଚାରେ ତାଙ୍କ ଶିବ ଠାକୁର ବାଟରେ, ତାଙ୍କ ଶିବ ଠାକୁର ବାଟରେ ଆଉଛନ୍ତି, ତେଣୁକରି ତମ ଶିବ ଠାକୁର ଆଗ ବାହାରିବେ।
ଆଜ୍ଞା।
ଶିବ ପାର୍ବତୀ ଆଗ ବାହାରିବେ ସିରିଗିଡାର।
ଆଜ୍ଞା ସାର୍, ଆଜ୍ଞା।
ଇଏ ତମେ ବାବା କେତେ ଏମିତି ନାଚ କରୁଛ ଖାଲି?
ଆମେ ଦିନ ରାତି କରି ଆଜ୍ଞା କରୁ।
ଦିନ ରାତି ପାନ୍ତା
କରିବୁ ଆମେ ସବୁବେଳେ ତ।
ହଉ।
ଆଜ୍ଞା।
କଳିଯୁଗ, କଳି ହେବ ଯେ କଥା ବୋଲି ହବ ନା। ଆରମ୍ଭ କର।
ଠିକ ଠିକ, ପାପ କଥା ଆଜ୍ଞା। ଏ ମୋହରା ନେ।
Hello hello.
ମେହେନ୍ତ୍ରାଣୀ ମେହେନ୍ତର ଗଣେଶ କୁଟୁମ୍ବ।
ହଁ।
ଆଉ ଚତୁରେ ବାଣୀ ଭାସୁଚରେ।
ଆଉ ଚଢୁ ବାବା ରାତି କାଟୁଛ, ଚଢି ବୁଲୁଛ, ଚଢି ବୁଲୁଛ। ଚମଡ଼ା ବିକି ଟଙ୍କା ଆଣୁଛ, ଚଢି ବୁଲୁଛ।
ରହିଯା।
ସେ ଜିତି ଯାଇଛି
ମାଇକିନା ମତେ ତୁ ଚିହ୍ନିନୁ। କଞ୍ଚା ଖାଇଥିଲୁ ଯେ
ଇଲ ଫୁଲେଇ, ଇଲ ଫୁଲେଇ।
1.5 ଫୁଟିଆର
ମାଗିଲ ଇଲ ଫୁଲେଇ।
ହଁ।
ହଉ, ତାକୁ ପରେ କେତେ ବାହାର ଜଣା ପଡିବା।
ଏ ଝିଅ, କହିଲା ବୁଢୀ, କହିଲା କଥାରେ ଅଛି, ଯେ ଘରେ ନଥିବା ବୁଢୀ ତା ଘରେ ଯାଇକି ଉଠି ଯୋଉ କହୁଛି ଦିନ ରାତି କରୁଛୁ, ତୋ ମୁହଁ ବୁଝାଉରେ। କହିଲା ମୁଁ ଦିନ ରାତି କରୁଛି, ତୋ ଜିନିଷ ଛୁଟିଆ ପାଇବନି, କହିଲା ଦିନ ରାତି।
କେଡ଼େ 3000 ଦେଖ।
କେଡ଼େ ଡେଙ୍ଗା।
କିଲା ଭାଣ୍ଡି ଗଛକୁ ଆକୁରି ବଢାଇବ।
ଏଇ କଥା
ମାରିଦେବି ଆଜି।
ଛାଡ଼ିକି ତମେ
ମରିଯିବ ଆଜି।
ଆଉ ତମେ।
ତୁଇ ମାଉସୀ ବୋଧେ ମୋ ମାଇପଲ ମୋର କେତେବେଳେ ଧରିଦେଲୁ, ଉଠେଇଦେଲି ମୋ ଜିନିଷ ଛୁଟିଆ ବୋଲି ତୁ କି ଜାଣିଲୁ? କାମୁଡ଼ି ଯିବ ତ କେତେବେଳେ। ଆଉ କହିଲା ଦିନ ରାତି କିରି କରୁଛି। ହଁ ଲୋ, କରିବୁ ଆମେ ଦିନ ରାତି କିରି ରାତିରେ ବାହାରି କି ଆଇନ ମତେ କରେ କିଲେ ମତେ କରେଇଦବନି କି? କେଲା ବୁଢୀ ୟା କଥା ତୁ ଛାଡ଼, ତୁ ଛୋଟ
ତମ ପାୱାର ପାଇଁ ମରିବ ଛୋଟିଆ ଜିନିଷ।
ମାନେ ଚ ଗାଉଥିଲେ ତାଙ୍କ ଗୁରୁ ଲେଖିକି ଦେଇଛନ୍ତି ତ।
କିର ଛତରି ଦେଖ ପଛରା ନିଜେ ଛତରି ଦେଖ
ଆଜି ଟିକେ ଧରି ପକେଇବୁ ସମ୍ଭବ।
କିର ଛନକି ଚାରିଆ ଛନ୍ଦ ଦେଇଛ ଛନକି ବାଛ ଛନକି ବାଛ।
କେ ମତେ କରେଇଦବନି?
ଛନ୍ଦି ନଦୀର ବିଖତ ଖତ ଛନକି ବାଛ।
ଏଟା ରାମାୟଣ ଆଦ୍ୟ କାଣ୍ଡ।
ବସ। ଖାଲି ସହଜ ପ୍ରସଙ୍ଗ କରିଦେବା, କାରଣ ସମୟ ବହୁତ ଦୂର ନା। ଆମେ ନାଚ ଗୀତ ଯାହା କରୁଛୁ, ବଢିଆ ନାଚ ଗୀତ କରିକି ଯିବା କଥା।